ନିଆଳିରେ ରହସ୍ୟମୟ ଜନ୍ତୁକୁ ନେଇ ସସ୍ପେନ୍ସ ଜାରି। ବନ ବିଭାଗର ସନ୍ଦେହ ଗଧିଆ କିମ୍ବା ହେଟାବାଘ, ଲାଗିବ ସିସିଟିଭି। ସେପଟେ ଗଧିଆର ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ଜୋର। ରାଷ୍ଟ୍ରପତି ନିର୍ବାଚନ ଭୋଟ ଉପରେ ପଡ଼ିପାରେ ବିଜେଡି ଘରକଳିର ପ୍ରଭାବ। ଅନ୍ତର୍ଦ୍ୱନ୍ଦ୍ୱ ନେଇ ଦାମଙ୍କ ପରେ ସତର୍କ କଲେ ମହେଶ୍ୱର, କହିଲେ ବହୁତ ହୋଇଗଲା, ଏବେ ଦି ଏଣ୍ଡ କର। ଆଉ 3 ଦିନ ପରେ ଲାଗୁ ହେବ ଜିଏସଟି। ସାଧାରଣ ଲୋକ ଏବଂ ବ୍ୟବସାୟୀଙ୍କୁ କେତେ ମିଳିବ ଫାଇଦା, ଟିକସ ଫାଙ୍କିଲେ କ'ଣ ରହିଛି ଦଣ୍ଡର ବ୍ୟବସ୍ଥା, ଦେଖିବା ରିପୋର୍ଟ। କେନ୍ଦ୍ରାପଡ଼ା ବିଜେଡି ସଂଖ୍ୟାଲଘୁ ସେଲ୍ର ନୂଆ ସଭାପତିଙ୍କୁ ନେଇ ଅଡୁଆରେ ଦଳ। ନାଁରେ ଅଛି ମିଡ୍ ଡେ ମିଲ୍ ଚାଉଳ ହେରଫେରର ମାମଲା, ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ହେଡଲାଇନ୍ସ ବି ରହିଛି, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ମଣିଷଙ୍କ ପରି ପଶୁଙ୍କ ପାଇଁ ଖୋଲିବ ରକ୍ତ ଭଣ୍ଡାର। ଭୁବନେଶ୍ୱର ଓୟୁଏଟି ପରିସରରେ ପ୍ରତିଷ୍ଠା କରାଯିବ ଦେଶର ପ୍ରଥମ କ୍ୟାଟଲ ବ୍ଲଡ ବ୍ୟାଙ୍କ। ଡିସେମ୍ବର ସୁଦ୍ଧା କାମ ଆରମ୍ଭର ଯୋଜନା। ଏବଂ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି ତିନି ଠାକୁର। ଶ୍ରୀଗୁଣ୍ଡିଚା ସମ୍ମୁଖ ଲୋକାରଣ୍ୟ, କାଲି ମିଳିବ ଆଡ଼ପ ଭଡ଼ା। ଆସିବା ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। କଟକ ନିଆଳିରେ ରହସ୍ୟମୟ ଜନ୍ତୁକୁ ନେଇ ଜାରି ରହିଛି ଏପର୍ଯ୍ୟନ୍ତ ସସ୍ପେନ୍ସ। ଆତଙ୍କ ସୃଷ୍ଟିକାରୀ ଏହି ଜନ୍ତୁ ଗଧିଆ କିମ୍ବା ହେଟାବାଘ ହୋଇପାରେ ବୋଲି କହିଛି ବନ ବିଭାଗ। ହେଲେ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ ଜନ୍ତୁକୁ ଠାବ କରାଯାଇ ପାରିନଥିବାରୁ ଭୟ ଏବଂ ଆତଙ୍କରେ ଅଛନ୍ତି ନିଆଳି ବାସିନ୍ଦା। ବନ ବିଭାଗ କିନ୍ତୁ କହୁଛି ଯେ ଜନ୍ତୁଟିକୁ ଧରିବା ପାଇଁ ସ୍ଥାନୀୟ ଅଞ୍ଚଳରେ ସିସିଟିଭି ଲଗାଯିବା ସହିତ ଜନ୍ତା ବସାଯିବାର ମଧ୍ୟ ବ୍ୟବସ୍ଥା କରାଯାଉଛି।
ଭୟ, ଆତଙ୍କ, ରହସ୍ୟ। କେତେବେଳେ ମେଣ୍ଢା ତ ପୁଣି କେତେବେଳେ ମଣିଷ। ହେଲେ ଦୀର୍ଘ ଦିନ ଧରି ନିଆଳିରେ ଆତଙ୍କ ଖେଳାଇ ଚାଲିଥିବା କିଏ ସେ ରହସ୍ୟମୟ ଜନ୍ତୁ? କେମିତି ଦେଖିବାକୁ ତା ହୁଲିଆ? ହେଟା ବାଘ ନା ଗଧିଆ ନା ଆଉ କେଉଁ ଜଙ୍ଗଲୀ ଜନ୍ତୁର ଏ କାରନାମା? ନିଆଳିରେ ସରଜମିନ ତଦନ୍ତ ପରେ ବନ ବିଭାଗ କହୁଛି ଆତଙ୍କ ସୃଷ୍ଟିକାରୀ ଏ ଜନ୍ତୁ ହେଟା ବାଘ କିମ୍ବା ଗଧିଆ ହିଁ ହୋଇପାରେ। ଘଟଣାସ୍ଥଳରୁ ମୃତ ମେଣ୍ଢାଙ୍କ ନମୁନା, ନଖ, ଦାନ୍ତ ଚିହ୍ନ ଆଦିର ପରୀକ୍ଷା ପରେ ଆନିମଲ ଡିଜିଜ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର ବି ସେଇ ସମାନ ମତ। ଗୋଟିଏ କିମ୍ବା ଦଳବଦ୍ଧ ଭାବେ କେଉଁ ନିର୍ଦ୍ଦିଷ୍ଟ ବନ୍ୟଜନ୍ତୁ ଛଡ଼ା ଏ କାମ ଆଉ କାହାରି ନୁହେଁ।
ଏଇଟା ନିଶ୍ଚିତ ଭାବରେ ଉଲ୍ଫ ବା ଗଧିଆ କିମ୍ବା ହାଇନା ବା ହେଟାବାଘ ଏଇ ଟାଇପ୍ର କୌଣସି ଗୋଟେ ଛୋଟ ଜନ୍ତୁ। ୟା ଦ୍ୱାରା ମଣିଷଙ୍କର କୌଣସି କ୍ଷତି କେବେ ହେଇନି କି ହେବ ନାହିଁ।
ଏଇଟା ଇଞ୍ଜୁର୍ଡ ଯେଉଁ ହେଇଥିଲେ ତାଙ୍କୁ ମଧ୍ୟ ସେମାନେ ତଦନ୍ତ କରିଛନ୍ତି ଏବଂ ସେଥିରୁ ସେମାନେ ସିଦ୍ଧାନ୍ତରେ ଉପନୀତ ହେଇଯାଇଛନ୍ତି ଯେ ଏଇଟା କେବଳ ଗୋଟେ ବନ୍ୟଜନ୍ତୁ ଆସି ଆଟାକ୍ କରୁଛି, ଯେହେତୁ ସେଠି ମାନେ ସେ ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସେଇଆ ଅଛି।
ଏପଟେ ରହସ୍ୟମୟ ଜନ୍ତୁର ରହସ୍ୟ ଭେଦିବାକୁ ଇଏ ବନ ବିଭାଗର ପ୍ରୟାସ। ବନ ବିଭାଗ କର୍ମଚାରୀମାନେ ଆଜି ବାଁସାହି ଗାଁକୁ ଯାଇ ରହସ୍ୟମୟ ଜନ୍ତୁର ପଗମାର୍କ ସଂଗ୍ରହ କରିଛନ୍ତି। ସନ୍ଦେହ ହେଉଛି ଇଏ ସେହି ଜନ୍ତୁର ପଞ୍ଝା।
ଯେଉଁ ଜନ୍ତୁ ଆକ୍ରମଣ କରିଛି ତାର ପାଦ ଚିହ୍ନ ଗୁଡ଼ାକୁ ଆମେ କଲେକ୍ଟ କରିକି ଏବେ ନେଉଛୁ। ତା ଉପରେ ଗୋଟେ ପାରା ଯେଉଁ ପ୍ଲାଷ୍ଟର ପ୍ୟାରିସର ଢାଳି ସେ ପାଦଟାକୁ କଲେକ୍ସନ୍ କରି ନେଉଛୁ।
ରବିବାର ରାତି ପରଠାରୁ ଅଜଣା ଜୀବ ଆଉ କେଉଁଠି ଆକ୍ରମଣ କରିନଥିଲେ ହେଁ ରହସ୍ୟ ଉନ୍ମୋଚନ ହୋଇନଥିବାରୁ ଏବେ ବି ଭୟ ଓ ଆତଙ୍କରେ ଘାରି ହେଉଛନ୍ତି ନିଆଳି ବାସିନ୍ଦା। ସେପଟେ ଜନ୍ତୁକୁ ଠାବ କରିବାକୁ କମର କଷିଛି ବନ ବିଭାଗ। 2 ଦିନ ଭିତରେ ନିଆଳି ଅଞ୍ଚଳରେ 5ଟି ସିସିଟିଭି କ୍ୟାମେରା ଲାଗିବ ବୋଲି ପିସିସିଏଫ୍ କହିଛନ୍ତି।
ଆମେ ଏମିତିଆ ଦେଖିନଥିଲୁ, ଏଇଠି ମାସେ ହେଲା ଏମିତି ହେଉଛି। ଭୟରେ ପିଲାଙ୍କୁ ରଖି ଆମେ ରହିବାକୁ ଭୟ କରୁଛୁ।
ରାତି ଆଜ୍ଞା ହେଲେ ପୁରା କୋକୁଆ ଭୟ, ଆଉ ଛୁଆ ପିଲାଙ୍କୁ ଜଗୁଛୁ ସବୁ ରାତି ଯାକ। ଆଉ
ଆମକୁ ଆଇଡେଣ୍ଟିଫାଇ କରବାର ଅଛି କି କୋଉ ଜନ୍ତୁ ଅଛି, ସେଇ ପାଇଁ କ୍ରାକର ଗୁଳା ଦେଇକରି, କ୍ରାକର ଗୁଳା ପକାଇକରି ସେଠି ଆମେ ତାଙ୍କୁ ଡିଷ୍ଟର୍ବ କରିବୁ। ଆଉ ତାପରେ ଯେତେବେଳେ ସେମାନେ ଦୌଡ଼ିବେ ଉଡ଼ିବେ ସେତେବେଳେ ଆମେ ଦେଖିବୁ କି କ'ଣ କ'ଣ ଜନ୍ତୁ ଅଛନ୍ତି ସେଠି। ସିସିଟିଭି ବ୍ୟବସ୍ଥାଟା ବି ଆମେ ଜଙ୍ଗଲ ଏରିଆରେ କରିବୁ।
ନିଆଳିରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି ଏବଂ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ସେପଟେ ନିଆଳିର ରହସ୍ୟମୟ ଜନ୍ତୁକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏକ ଭିଡିଓ, ଯେଉଁଥିରେ ଗଧିଆ ଭଳି ଦୁଇଟି ବନ୍ୟଜନ୍ତୁଙ୍କୁ ଦେଖିବାକୁ ମିଳିଛି। ଆଉ କୁହାଯାଉଛି ଏହି ଜନ୍ତୁ ହିଁ ନିଆଳିରେ ମେଣ୍ଢା ଏବଂ ମଣିଷଙ୍କୁ ଆକ୍ରମଣ କରୁଛି ବୋଲି। ହେଲେ ଏହା ନିର୍ଦ୍ଦିଷ୍ଟ ଭାବରେ କେଉଁଠି ସୁଟ୍ ହୋଇଛି, କେଉଁ ଦିନ ଏବଂ କେତେବେଳେ ଏହା ସୁଟ୍ କରାଯାଇଛି ତାହା କିନ୍ତୁ ଜଣାପଡ଼ୁନାହିଁ। ପ୍ରକୃତରେ ଏହି ଜନ୍ତୁ ସହିତ ନିଆଳି ଘଟଣାର ସମ୍ପର୍କ ଅଛି କି ନାହିଁ ତାହା ମଧ୍ୟ ସ୍ପଷ୍ଟ ହୋଇନି। ବନ ବିଭାଗ ମଧ୍ୟ ଏନେଇ କିଛି ସ୍ପଷ୍ଟ କରିନାହିଁ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଷ୍ଟ୍ରପତି ନିର୍ବାଚନର ଭୋଟ ଉପରେ ପଡ଼ିପାରେ ବିଜେଡି ଘରକଳିର ପ୍ରଭାବ। ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡିର ତରବରିଆ ସମର୍ଥନ ଏବଂ ଏହାକୁ ନେଇ ସାଂସଦଙ୍କ ଭିତରେ ଭିନ୍ନ ମତ ପରେ ଏମିତି କିଛି ଆଶଙ୍କା ଏବେ ସୃଷ୍ଟି ହୋଇଛି। ଏପଟେ ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱକୁ ନେଇ ଦାମଙ୍କ ପରେ ନେତାଙ୍କୁ ସତର୍କ କରାଇଛନ୍ତି ଆଉ ଜଣେ ମନ୍ତ୍ରୀ ମହେଶ୍ୱର ମହାନ୍ତି।
କୋବିନ୍ଦଙ୍କ ଖାତାକୁ ଯିବ କି ବିଜେଡିର ସବୁ ଭୋଟ? ଦଳର ନିଷ୍ପତ୍ତିକୁ ବୁଲେଇ ବଙ୍କେଇ ଆର୍ଟିକିଲ, ସ୍ତମ୍ଭ ଓ ଟ୍ୱିଟରରେ ବିରୋଧ କରିଥିବା ସାଂସଦ କୋବିନ୍ଦଙ୍କୁ ଭୋଟ ଦେବେ ତ? ରାଷ୍ଟ୍ରପତି ନିର୍ବାଚନ ପାଖେଇ ଆସୁଥିବା ବେଳେ ଏମିତି କିଛି ପ୍ରଶ୍ନ ଏବେ ବିଜେଡି ସୁପ୍ରିମୋଙ୍କ ଚିନ୍ତା ବଢ଼ାଇ ଦେଇଛି। କାରଣ କୋବିନ୍ଦଙ୍କୁ ତରବରିଆ ସମର୍ଥନ ସପକ୍ଷରେ ନାହାନ୍ତି ଦଳର କିଛି ସାଂସଦ ଓ ବିଧାୟକ। ତେଣୁ ସବୁ ସାଂସଦ ଓ ବିଧାୟକ ଦଳର ନିଷ୍ପତ୍ତିକୁ ମାନିବେ ନା ବିବେକ ଅନୁସାରେ ଭୋଟ ଦେବେ, ତାକୁ ନେଇ ପାୱାର କରିଡରରେ ଚାଲିଛି ଗୁଞ୍ଜରଣ। ସ୍ତମ୍ଭ ଲେଖି କୋବିନ୍ଦଙ୍କ ପ୍ରାର୍ଥିତ୍ୱକୁ ଦଳର ସମର୍ଥନ ନେଇ ପ୍ରଶ୍ନ ଉଠାଇଥିବା ବିଜେଡି ସଂସଦୀୟ ଦଳର ନେତା ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନଙ୍କ ନିଷ୍ପତ୍ତି ଅନୁସାରେ ସମସ୍ତେ ଭୋଟ ଦେବେ। ମୁଖପାତ୍ରମାନେ ବି ସମାନ କଥା କହିଛନ୍ତି। ମନ୍ତ୍ରୀ ଦାମ ରାଉତ କିନ୍ତୁ କହିଛନ୍ତି, ବିଜେଡିରେ ନୁହେଁ ବରଂ କଂଗ୍ରେସ କ୍ୟାମ୍ପରୁ କ୍ରସ୍ ଭୋଟିଂ ହେବ।
ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କିନ୍ତୁ କାର୍ଯ୍ୟରେ ଆମର ସଭାପତିଙ୍କ ନିଷ୍ପତ୍ତିକୁ ହିଁ ପାଳନ କରିବେ ଯେ ଆମର କ୍ରସ୍ ଭୋଟିଂ ହେବାର ନାହିଁ।
ସଞ୍ଜୀବ ରେଡ୍ଡି ରାଷ୍ଟ୍ରପତି ପ୍ରାର୍ଥୀ କରିକିରି ଇନ୍ଦିରା ଗାନ୍ଧୀ ଭିପି ସିଂ ଭୋଟ ଦେଇକି ଭିପି ଗିରିକି ଭୋଟ ଦେଇଥିଲେ। ତେଣୁ ସେ ଅଭ୍ୟାସଟା କଂଗ୍ରେସ ସେ କହୁଥିବେ ଆଉ କ'ଣ।
ବିଜୁ ଜନତା ଦଳର ବହୁ ବିଧାୟକ ମୀରା କୁମାରୀଙ୍କୁ ଭୋଟ ଦେବାର ବହୁତ ଚାନ୍ସ ଅଛି ଏବଂ ଆଲୋଚନା ମଧ୍ୟ କରୁଛନ୍ତି।
ଏପଟେ ବିଜେଡିରେ ଘରକଳି ବହୁତ ହୋଇଗଲା ବୋଲି ନେତାଙ୍କୁ ସତର୍କ କରାଇଛନ୍ତି ମନ୍ତ୍ରୀ ମହେଶ୍ୱର ମହାନ୍ତି। ମନ ଇଚ୍ଛା ମନ୍ତବ୍ୟ ଦଳର ଶୃଙ୍ଖଳା ଭିତରେ ଆସୁନାହିଁ ବୋଲି ସାଂସଦଙ୍କ ଉଦ୍ଦେଶ୍ୟରେ କହିଛନ୍ତି ମହେଶ୍ୱର। ସୁପ୍ରିମୋ ଓ ମୁଖପାତ୍ରଙ୍କ ବ୍ୟତୀତ ଯିଏ ଯାହା କହୁଛନ୍ତି ସବୁ ମତ ଦଳର ନୁହେଁ ବରଂ ବ୍ୟକ୍ତିଗତ ବୋଲି କହିଛନ୍ତି ମୁଖପାତ୍ର ପ୍ରତାପ ଦେବ।
ଯେଉଁମାନେ ମତାମତ ତାଙ୍କର ଦେଉଛନ୍ତି, ତାଙ୍କର ଏଇଟା ବ୍ୟକ୍ତିଗତ ମତାମତ, ହୁଏତ ସେ ତାକୁ ପ୍ରକାଶ କରିବା ଉଚିତ ଦଳ ନେତାଙ୍କ ପାଖରେ। ଏଇଟା ମୁଁ ଭାବୁଛି ଦଳୀୟ ଶୃଙ୍ଖଳା ଭିତରେ ନୁହଁ। ସେମାନେ ବହୁତ ସିନିୟର ଲୋକ, ସେମାନେ ୟାକୁ ଠିକଣା ଭାବରେ ହୃଦୟଙ୍ଗମ କରିବେ ବୋଲି ମୋର ଆଶା। ଆରୋପ ପ୍ରତ୍ୟାରୋପ ଚାଲିଲେ ତ ଚାଲିବ, ଏ କଥାର ପରିସମାପ୍ତ ହେବା ଉଚିତ ନା।
ଦଳୀୟ ଜିନିଷ ଯେକୌଣସି ଅଛି, ଦଳ ମୁଖପାତ୍ର ମାଧ୍ୟମରେ ଅଧିକୃତ ପ୍ରବକ୍ତା କହିବେ। ତା ବାଦେ ଯଦି ଯେକୌଣସି ନେତା ବା ବ୍ୟକ୍ତି ମନ୍ତବ୍ୟ ଦେଉଛନ୍ତି, ତାକୁ ବ୍ୟକ୍ତିଗତ ମନ୍ତବ୍ୟ ବୋଲି ଧରିନେବା ଉଚିତ।
ରାଷ୍ଟ୍ରପତି ନିର୍ବାଚନ ବେଳେ ହ୍ୱିପ୍ ଜାରି କରିପାରିବେ ନାହିଁ କୌଣସି ଦଳ। ଗୁପ୍ତ ଭୋଟ ହେବ, ଅର୍ଥାତ୍ କେଉଁ ବିଧାୟକ ଓ ସାଂସଦ କାହାକୁ ଭୋଟ ଦେଲେ ତାହା ବି ଜାଣିବା ସମ୍ଭବ ନୁହେଁ। ଏପରି ସ୍ଥିତିରେ କୋବିନ୍ଦଙ୍କୁ ପରୋକ୍ଷରେ ବିରୋଧ କରୁଥିବା ବିଜେଡି ସାଂସଦ ଭିନ୍ନ ବାଟ ଦେଖିବେ ନାହିଁ ତ? ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସେପଟେ ରାଷ୍ଟ୍ରପତି ନିର୍ବାଚନ ପାଇଁ ଦିଲ୍ଲୀରେ ଡେରା ପକାଇଥିବା କଂଗ୍ରେସ ବିଧାୟକମାନେ ପିସିସି ପରିବର୍ତ୍ତନ ପାଇଁ ମଧ୍ୟ ଲବି କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଦିଲ୍ଲୀ ଯାଇଥିବା ବିଧାୟକମାନେ ବରିଷ୍ଠ ନେତା ଗୁଲାମ ନବୀ ଆଜାଦଙ୍କୁ ଭେଟି ସଂଗଠନରେ ଆମୂଳଚୂଳ ପରିବର୍ତ୍ତନ ପାଇଁ ଦାବି ଜଣାଇଛନ୍ତି। ବିଧାୟକମାନେ ଅହମ୍ମଦ ପଟେଲଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ରାହୁଲ ଗାନ୍ଧୀଙ୍କୁ ଭେଟିବା ପାଇଁ ବିଧାୟକମାନେ ସମୟ ମଧ୍ୟ ମାଗିଥିଲେ। ସେ ଦିଲ୍ଲୀରେ ନଥିବାରୁ ଏହା ମଧ୍ୟ ସମ୍ଭବ ହୋଇନାହିଁ।
ଆମର ଗୋଟେ ହେଉଛି ଆମୂଳଚୂଳ ପରିବର୍ତ୍ତନ ଦରକାର, କଂଗ୍ରେସ ରିଭାଇଭ ଦରକାର, କଂଗ୍ରେସ ଆସନ୍ତା ଦିନରେ କେମିତି ସରକାରକୁ ଆସିବ ସେଇଥିପାଇଁ ପ୍ରୟାସ ଦରକାର, ଲଢ଼େଇ ଦରକାର ଏବଂ ଉପା ସରକାର ଯେତେ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ, ଆର ଗୋଟେ ପରିବର୍ତ୍ତନ ଦରକାର।
ମୁଁ ଭାବୁଛି ସେ ଯଦି ଦଳର ସଭାପତି ଏବଂ ଉପସଭାପତିଙ୍କୁ ସେ କଥାଟା ନେଇ ଜଷ୍ଟିଫାଏ କରିବେ ଭଲ ହେବ। କିନ୍ତୁ ଗଣମାଧ୍ୟମରେ କଥା ଦେଲେ କ'ଣ ହେଉଛି ଯେ ଇଏ ଗୋଟେ ମେସେଜ ନିଶ୍ଚିତ ଭାବରେ ଖରାପ ଯାଉଛି ଏବଂ କଂଗ୍ରେସ ଦଳର ଯେଉଁମାନେ ଅଛନ୍ତି ଆମର ଲକ୍ଷ ଲକ୍ଷ ଯେଉଁ ସିମ୍ପାଥାଇଜର ଯେଉଁମାନେ ଅଛନ୍ତି ସେମାନଙ୍କ ପ୍ରତି ଏଇଟା ଜଷ୍ଟିସ୍ ହେଉଛି ବୋଲି ମୁଁ ଭାବୁଛି।
କେନ୍ଦ୍ରାପଡ଼ା ସଂଖ୍ୟାଲଘୁ ସେଲ୍ର ନବନିଯୁକ୍ତ ସଭାପତିଙ୍କୁ ନେଇ ଏବେ ଅଡୁଆରେ ବିଜେଡି। ନୂଆ ସଭାପତି ମୀର ମୁଜିବ ବକ୍ସଙ୍କ ନାଁରେ ରହିଛି 50 ଲକ୍ଷରୁ ଅଧିକ ଟଙ୍କାର ମଧ୍ୟାହ୍ନ ଭୋଜନ ଚାଉଳ ହେରଫେରର ମାମଲା। ତେବେ ଠକେଇ ମାମଲାରେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ବିଜେଡି କିଭଳି ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି କରିଛି ସେ ନେଇ ପ୍ରଶ୍ନ ଉଠାଇଛି ବିଜେପି। ଏପଟେ ଜଣେ ଅଭିଯୁକ୍ତଙ୍କୁ ଜାଣିଶୁଣି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅବସ୍ଥାପିତ କରି ବିଜେଡି ମୁଖିଆ ନବୀନ ପଟ୍ଟନାୟକଙ୍କର ଇମେଜ୍ ଖରାପ କରିବାକୁ ଚକ୍ରାନ୍ତ କରାଯାଇନି ତ, ସେ ନେଇ ମଧ୍ୟ ଚର୍ଚ୍ଚା ଜୋର।
କେତେବେଳେ ମହାକାଳପଡ଼ା ବିଧାୟକ ତନୁ ସବ୍ୟସାଚୀ ନାୟକଙ୍କ ସହ ତ ଆଉ କେତେବେଳେ କେନ୍ଦ୍ରାପଡ଼ା ବିଧାୟକ କିଶୋର ତରାଇଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଦୁଇ ବିଧାୟକଙ୍କ ପାଖେ ପାଖେ ରହୁଥିବା ଇଏ ହେଉଛନ୍ତି ମୀର ମୁଜିବ ବକ୍ସ, ନବନିଯୁକ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି। ବିଧାୟକଙ୍କ ଛତ୍ରଛାୟାରେ ଥିବା ମୁଜିବଙ୍କ ନାଁରେ ରହିଛି ସାଂଘାତିକ ଅଭିଯୋଗ। ତାଙ୍କ ବିରୋଧରେ ଲାଗିଛି ଆଇପିସିର ଧାରା 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ଅନିୟମିତତା, 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଓ 407 ଅର୍ଥାତ୍ କ୍ରିମିନାଲ ବ୍ରିଚ୍ ଅଫ୍ ଟ୍ରଷ୍ଟ। ମହାକାଳପଡ଼ାର ଶିଶିର ରାଉତଙ୍କୁ ଭଦ୍ରକ ଜିଲ୍ଲାର 7ଟି ବ୍ଲକ ଓ 2ଟି ମ୍ୟୁନିସିପାଲିଟିକୁ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ ପାଇଁ ଏଜେଣ୍ଟ ଭାବେ ମନୋନୀତ କରାଯାଇଥିଲା। ତେବେ ଶିଶିର ପାୱାର ଅଫ୍ ଆଟର୍ଣ୍ଣି ଦେଇଥିଲେ କେନ୍ଦ୍ରାପଡ଼ାର ମୁଜିବ ବକ୍ସକୁ।
2015-16 ବର୍ଷରେ 51,725.28 କ୍ୱିଣ୍ଟାଲ ଚାଉଳ ମୁଜିବ ବକ୍ସକୁ ହସ୍ତାନ୍ତର କରିଥିଲା Bhadrak mid day meal project management unit. ତେବେ ଚାଉଳ ମଧ୍ୟରୁ 2156.38 କ୍ୱିଣ୍ଟାଲ ଚାଉଳ ସ୍କୁଲରେ ପହଞ୍ଚି ନଥିଲା, ବରଂ ମୁଜିବ ନିଜ ପାଖରେ ରଖିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଗଷ୍ଟ 2016ରେ ଭଦ୍ରକ ଟାଉନ ଥାନାରେ ମୁଜିବଙ୍କ ନାଁରେ ଏଫଆଇଆର ଦାୟର କରିଥିଲେ ଜିଲ୍ଲା ନୋଡାଲ ଅଫିସର। ଏ ହେଉଛି ସେହି ଏଫଆଇଆର କପି। ଭଦ୍ରକ ପୁଲିସ ତଦନ୍ତ କରି 2156.38 କ୍ୱିଣ୍ଟାଲ ଚାଉଳ ଅନିୟମିତତା ହୋଇଥିବା ତା କେସ୍ ଡାଏରୀରେ ଉଲ୍ଲେଖ ବି କରିଛି। ଏହି ଘଟଣାରେ ମୁଜିବ ଏବେ ବେଲ୍ରେ। ତେବେ ସ୍କୁଲ ପିଲାଙ୍କ ପାଇଁ ଯାଉଥିବା ମଧ୍ୟାହ୍ନ ଭୋଜନ ହେରଫେର ଓ ଠକେଇ ଅଭିଯୁକ୍ତ ମୁଜିବଙ୍କୁ ବିଜେଡି କିଭଳି କେନ୍ଦ୍ରାପଡ଼ା ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି କଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ତାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ସବମିଟେଡ୍ 28/2/17 under section 420, 407, 7, 409, 120B। ବର୍ତ୍ତମାନ କେସ୍ ପେଣ୍ଡିଂ।
ମୁଜିବ ବକ୍ସକୁ ଯେଉଁ ଛୁଟି ପଡ଼ିଗଲା, ଯେଉଁ ଟ୍ରାନ୍ସପୋର୍ଟର ଯେଉଁ ଏଜେଣ୍ଟକୁ ଯେଉଁ ଚାଉଳ ଦିଆହେଇଥିଲା, ସିଏ ଆଉ ତାକୁ ଡିଷ୍ଟ୍ରିବ୍ୟୁଟ୍ କଲା ନାହିଁ। କଲେକ୍ଟର ତାକୁ ଲେଖିଲେ ଏଫଆଇଆର୍ ଦେବା ପାଇଁ। ମୁଁ ମଧ୍ୟ ଏଫଆଇଆର୍ ଟାଉନ୍ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି। ମିସ୍ଆପ୍ରୋପ୍ରିଏସନ୍ ହେଇଥିଲା 56 ଲାଖ ସମଥିଙ୍ଗ।
ଶାସକ ବିଜେଡି ଦଳରେ ବର୍ତ୍ତମାନ ଲୁଟେରାମାନଙ୍କର ଏକ ସିଣ୍ଡିକେଟ୍ ବନିଛି। ସେ ଶେଖ ମୁଜିବ ବକ୍ସ ସେଥିରୁ ଅନ୍ୟତମ, ଯିଏ ମଧ୍ୟାହ୍ନ ଭୋଜନକୁ ଭଦ୍ରକ ଜିଲ୍ଲାରେ ଘୋଟାଲା କରିଥିଲେ। ସେଇ ସ୍ଥିତିରେ ଯଦି ନବୀନ ବାବୁ ତାଙ୍କ ଜିଲ୍ଲାର ସଂଖ୍ୟାଲଘୁ ସେଲ୍ର ସଭାପତି କରିବେ, ତ ଇଏ ପ୍ରମାଣିତ କରୁଛି।
ବିଧାୟକ ଅତନୁ ସବ୍ୟସାଚୀ ଓ କିଶୋର ତରାଇଙ୍କ ଖାସ୍ ହେଉଛନ୍ତି ମୁଜିବ। ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ସଭାପତି ପାଇଁ ଏହି ବିଧାୟକମାନେ ସୁପାରିଶ କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏସବୁ ନବୀନ ଜାଣିଛନ୍ତି ନା ଦଳ ଭିତରେ ହେଉଥିବା ଚର୍ଚ୍ଚା ଅନୁସାରେ ମୁଖିଆଙ୍କୁ ଅନ୍ଧାରରେ ରଖି ତୃତୀୟ ମହଲାର କୁଚକ୍ରୀ ଗୋଷ୍ଠୀ ଏପରି କରିଛନ୍ତି? ଖାସ୍ କରି କିଛି ଅଧିକାରୀ ଯେଉଁମାନେ ଏବେ ବିଜେଡିର ରାଜନୈତିକ ବ୍ୟାପାରକୁ ପ୍ରଭାବିତ କରୁଛନ୍ତି। ପିଲାଙ୍କ ଚାଉଳ ହେରଫେରର ଅଭିଯୁକ୍ତଙ୍କୁ ଏଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦଳର ଇମେଜକୁ ଖରାପ କରୁନି କି? ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିରେ ଏହା ଆଞ୍ଚ ଆଣୁନାହିଁ କି? ନା ନବୀନଙ୍କୁ ବଦନାମ କରିବା ପାଇଁ ଏହା ଚକ୍ରାନ୍ତ? ଏସବୁ ପ୍ରଶ୍ନକୁ ନେଇ ଏବେ ବିଜେଡି କ୍ୟାମ୍ପରେ କମ୍ପନ। ତେବେ ଏନେଇ ବିଧାୟକ ଅତନୁ ସବ୍ୟସାଚୀ ନାୟକ, କିଶୋର ତରାଇ ଓ ମୁଜିବ ବକ୍ସ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ମନା କରିଦେଇଛନ୍ତି।
ବିଭିନ୍ନ ସମୟରେ ଯେଉଁମାନେ କର୍ମକର୍ତ୍ତା ହୁଅନ୍ତି, ପ୍ରକୃତରେ ତାକୁ ଠିକ୍ ଭାବରେ ଯାଞ୍ଚ ହେବା ଆବଶ୍ୟକ। ଯେଉଁଠି ବ୍ୟତିକ୍ରମ ହେଇଥିବ, ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକି ଆସିଲେ ନିଶ୍ଚିତ ଭାବରେ ସେ ବାଦ ପଡ଼ିବେ।
Bureau report, OTV.
ଆସନ୍ତା ଜୁଲାଇ 1 ତାରିଖରୁ ଦେଶରେ ଲାଗୁ ହେବାକୁ ଯାଉଛି ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି। ସାରା ଦେଶରେ ଏକକ ଟିକସ ବ୍ୟବସ୍ଥା ସାଙ୍ଗକୁ ଟିକସ କ୍ଷେତ୍ରରେ ସଂସ୍କାର କରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। ଆଉ ଏହି କ୍ରମରେ ଆଜିଠାରୁ ଆମେ ଆରମ୍ଭ କରୁଛୁ ସ୍ପେଶାଲ ସେଗମେଣ୍ଟ ଜିଏସ୍ଟି କାଉଣ୍ଟଡାଉନ୍। ପ୍ରଥମ ରିପୋର୍ଟରେ ଆସନ୍ତୁ ଦେଖିବା ସାଧାରଣ ଖାଉଟି ଏବଂ ବ୍ୟବସାୟୀଙ୍କୁ ଏଥିରୁ କ'ଣ ମିଳିବ ଫାଇଦା, ଟିକସ ଫାଙ୍କିଲେ କି ଦଣ୍ଡ ବ୍ୟବସ୍ଥା ସବୁ ରହିଛି।
ଗୋଟିଏ ଦେଶ ଗୋଟିଏ ଟିକସ। ଜୁଲାଇ 1ରୁ ସାରା ଦେଶରେ ଲାଗୁ ହେବ ଜିଏସ୍ଟି। ବାର୍ଷିକ 20 ଲକ୍ଷ କାରବାର କରୁଥିବା ବ୍ୟବସାୟୀ ଓ କ୍ଷୁଦ୍ର ବ୍ୟବସାୟୀମାନେ ଜିଏସ୍ଟି ପରିସରକୁ ଆସିବେ ନାହିଁ। ତେବେ ଏହି ବ୍ୟବସାୟୀମାନେ ରାଜ୍ୟ ବାହାରେ ସାମଗ୍ରୀ ବିକ୍ରି କଲେ ଜିଏସ୍ଟି ପରିସରଭୁକ୍ତ ହେବେ। ଏଥିପାଇଁ ବ୍ୟବସାୟୀଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସେହିପରି ବାର୍ଷିକ 75 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ବ୍ୟବସାୟୀଙ୍କ କ୍ଷେତ୍ରରେ କମ୍ପୋଜିସନ ଟ୍ୟାକ୍ସ ବ୍ୟବସ୍ଥା ଲାଗୁ ହେବ। ମ୍ୟାନୁଫ୍ୟାକ୍ଚରର କ୍ଷେତ୍ରରେ ଷ୍ଟେଟ୍ ଜିଏସ୍ଟି ଓ ସେଣ୍ଟ୍ରାଲ ଜିଏସ୍ଟି ମିଶାଇ 2% ଟିକସ ଦେବାକୁ ପଡ଼ିବ। ସେହିପରି ୱାର୍କସ କଣ୍ଟ୍ରାକ୍ଟର ଏବଂ ରେସ୍ତୋରାଁ କ୍ଷେତ୍ରରେ ଏସ୍ଜିଏସ୍ଟି ଓ ସିଜିଏସ୍ଟି ମିଶାଇ 5%, ଅନ୍ୟ କ୍ଷେତ୍ରରେ ରାଜ୍ୟ ଓ କେନ୍ଦ୍ରୀୟ ଟିକସ ମିଶି 1% ଲାଗୁ ହେବ। ସେହିପରି ବିଭିନ୍ନ ସାମଗ୍ରୀ କ୍ଷେତ୍ରରେ central excise, entry tax, VAT, ବିକ୍ରି କର ଭଳି ପ୍ରାୟ 17 ପ୍ରକାର ଟିକସ ବଦଳରେ ଏଣିକି ଗୋଟିଏ ପ୍ରକାର ଟିକସ ଲାଗୁ ହେବ। ପନିପରିବା, ଧାନ, ଚାଉଳ, ଫଳ, କ୍ଷୀର, ମାଛ, ଅଟା ଓ ସୁଜି ଭଳି ଖାଦ୍ୟ ସାମଗ୍ରୀ ଜିଏସ୍ଟି ପରିସରରୁ ବାଦ ରହିଥିବାରୁ ଏସବୁ ସାମଗ୍ରୀ ଶସ୍ତା ହେବ।
ଓଡ଼ିଶାରେ ଯେଉଁ ଆପଣଙ୍କର ଚାଉଳ ଥିଲା, ଅଟା, ମଇଦା ଯେଉଁଗୁଡ଼ା ଖୋଲାରେ ବିକ୍ରି ହେଉଥିଲା, ସେସବୁ ଜିନିଷରେ ପ୍ରାୟ ଆମର 5% ଟ୍ୟାକ୍ସ ଥିଲା। ସେ 5% ଟ୍ୟାକ୍ସ ପ୍ରାୟ ରହିବ ନାହିଁ ଜିଏସ୍ଟିରେ। ତେଣୁ ଆମେ ଆଶା କରୁଛୁ ସେ ଦ୍ରବ୍ୟ ଗୁଡ଼ିକର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ଗୁଡ଼ିକରେ ଟ୍ୟାକ୍ସ ନଥିବାରୁ ତେଣୁ ସେଇ ଦ୍ରବ୍ୟ ଗୁଡ଼ିକର ବି ଆପଣଙ୍କର ବଜାରରେ ଦାମ କମି ଯିବ ବୋଲି ଆମେ ଆଶା କରୁଛୁ।
ଜିଏସ୍ଟି କାର୍ଯ୍ୟକାରୀ ହେଲେ ଟିକସ ବ୍ୟବସ୍ଥାରେ ସଂସ୍କାର ସାଙ୍ଗକୁ ଟିକସ ଚୋରି ରୋକିବା ସହଜ ହେବ ବୋଲି ଆଶା କରାଯାଉଛି। ସେହିପରି କାରବାର କ୍ଷେତ୍ରରେ ଭୁଲ ତଥ୍ୟ ଦେବା, ଟିକସ ଫାଙ୍କିବା ପ୍ରମାଣ ମିଳିଲେ ଜିଏସ୍ଟି ଆଇନ ଅନୁସାରେ ଆର୍ଥିକ ଦଣ୍ଡ ସାଙ୍ଗକୁ ଜେଲ୍ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି।
କମ୍ପ୍ଲାଏନ୍ସ ବଢ଼ିବା ଦ୍ୱାରା ଟ୍ୟାକ୍ସ କଲେକ୍ସନ ମଧ୍ୟ ବଢ଼ିବ ଏବଂ ପରବର୍ତ୍ତୀ ସମୟରେ ଟ୍ୟାକ୍ସ କଲେକ୍ସନ ବଢ଼ିଲେ, ଟ୍ୟାକ୍ସ ଲିକେଜ କମିଲେ, ଯେଉଁ ଟ୍ୟାକ୍ସ ରେଟ୍ ଅଛି ସେଥିରେ ମଧ୍ୟ ସୁଧାର ଆସିବ ଏବଂ କନଜ୍ୟୁମର ମାନେ ଆହୁରି ବେନିଫିଟ୍ ପାଇବେ। ତେଣୁ ସମସ୍ତଙ୍କର ମନେ ରଖିବା ଦରକାର ଯେ ଏଇ ସିଷ୍ଟମରେ ବର୍ତ୍ତିବା ବହୁତ କଷ୍ଟ। ନନ୍ କମ୍ପ୍ଲାଏନ୍ସ ପାଇଁ ଫାଇନାନ୍ସିଆଲ ପେନାଲ୍ଟି ଆଣ୍ଡ ଇମ୍ପ୍ରିଜନମେଣ୍ଟ ଉଭୟ ଅଛି।
ଷ୍ଟେଟ୍ ଜିଏସ୍ଟି ଲାଗୁ କରିବା ନେଇ ରାଜ୍ୟ ସରକାର ପ୍ରସ୍ତୁତ ଥିବା ଅର୍ଥ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଜିଏସ୍ଟିରୁ କେତେ ଫାଇଦା ମିଳିବ ତାହା ଲାଗୁ ହେବା ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ବଳରାମ ମହାନ୍ତି ଓ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଆତଙ୍କବାଦର ମୂଳୋତ୍ପାଟନ ଭାରତ ଏବଂ ଆମେରିକାର ମୁଖ୍ୟ ପ୍ରାଥମିକତା ହେବ। ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକ ପରେ ଜାରି ଯୁଗ୍ମ ଘୋଷଣାନାମାରେ ଏହା କୁହାଯାଉଛି। ତା ସହିତ ଅନ୍ୟ ଦେଶରେ ଆତଙ୍କବାଦୀ ଆକ୍ରମଣ ଲାଗି ପାକିସ୍ତାନ ଏହାର ମାଟି ବ୍ୟବହାର କରିବା ପାଇଁ ନ ଦେଉ ବୋଲି ଉଭୟ ନେତା ଇସଲାମାବାଦକୁ ଆହ୍ୱାନ ଦେଇଛନ୍ତି। ସେହିପରି 26/11 ମୁମ୍ବାଇ ଆକ୍ରମଣ, ପଠାନକୋଟ ହାମଲା, ସୀମାପାରରୁ ହୋଇଥିବା ଅନ୍ୟ ଆତଙ୍କବାଦୀ ଆକ୍ରମଣର ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲାଗି ପାକିସ୍ତାନକୁ କୁହାଯାଇଛି। ଟ୍ରମ୍ପ ଏବଂ ମୋଦିଙ୍କ ମଧ୍ୟରେ ଏହି ବହୁ ପ୍ରତୀକ୍ଷିତ ଆଲୋଚନା ପୂର୍ବରୁ ଆମେରିକା ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ସୟଦ ସଲାଉଦ୍ଦିନକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ସେପଟେ ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟତା ପାଇଁ ଭାରତ କରିଆସୁଥିବା ଦାବିକୁ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ସମର୍ଥନ କରିଛନ୍ତି। ଟ୍ରମ୍ପ ମୋଦି ଆଲୋଚନା ବେଳେ ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ, ଦ୍ୱିପାକ୍ଷିକ ବାଣିଜ୍ୟ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାଷ୍ଟ୍ରପତି ଟ୍ରମ୍ପ ଏବଂ ଫାଷ୍ଟ ଲେଡି ମେଲେନିଆ ହ୍ୱାଇଟ୍ ହାଉସ୍ରେ ଭବ୍ୟ ସ୍ୱାଗତ ମଧ୍ୟ କରିଥିଲେ। ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କର ସ୍ୱାଗତ ସମ୍ବର୍ଦ୍ଧନାକୁ ଭରପୁର ପ୍ରଶଂସା କରିବା ସହିତ ଏହା ଏକ ଐତିହାସିକ ସାକ୍ଷାତ ବୋଲି କହିଛନ୍ତି।
आतंकवाद जैसी वैश्विक चुनौतियों से अपने समाजों की सुरक्षा राष्ट्रपति ट्रंप तथा मेरी टॉपमोस्ट प्राथमिकताओं में से एक है, क्योंकि भारत तथा यूनाइटेड स्टेट्स विश्व की दो विशाल डेमोक्रेसीज का साझा सशक्तिकरण हमारा उद्देश्य है।
ତ ଇଏ ଦୁଇ ଜଣଙ୍କର ମିଟିଂ ବହୁତ ବହୁତ ହି ସକ୍ସେସଫୁଲ୍ ହେଇଛି। ପ୍ରଥମ ଥର ପାଇଁ ଇଣ୍ଡିଆରେ ପ୍ରାଇଭେଟ ଯାହାକୁ କହନ୍ତି ପ୍ରାଇଭେଟ କମ୍ପାନୀ ଡିଫେନ୍ସ ସେକ୍ଟରରେ ଇନଭେଷ୍ଟମେଣ୍ଟ କରିବେ ଇଣ୍ଡିଆରେ, ଯେଉଁଥି କି ପାଇଁକି ମୋଦି ସରକାରଙ୍କୁ ଫ୍ୟାସିଲିଟେଟ୍ କଲା ଗୋଟେ ଏଗ୍ରିମେଣ୍ଟ ଯେଉଁଥିରେ କି F-16 ଇଣ୍ଡିଆରେ ମ୍ୟାନୁଫ୍ୟାକ୍ଚର ହେବ।
ତ ଏ ମିଟିଂ ପରେ ତ ମୋତେ ଲାଗୁଛି ବହୁତ ଭଲ ପଜିଟିଭ ଇଏ ଆସିବ, ରିଜଲ୍ଟସ୍ ଆସିବ, ଯେଉଁଥିରେ କି IT industry ଆହୁରି ଭଲ ବୁମ୍ ହେବ। In fact, there will be lot of companies will be coming to India because H-1B visa ଯେତେବେଳେ କମ୍ ହେଇଗଲା, ତାପରେ ମୋତେ ଲାଗୁଛି ବହୁତ ଗୁଡ଼ିଏ କମ୍ପାନିଜ୍ ଇଣ୍ଡିଆରେ ଆସିକି ଓପନ୍ କରିବେ ତାଙ୍କର ବ୍ରାଞ୍ଚ ଅଫିସେସ୍, ତାଙ୍କର ଅଫିସେସ୍ ଓପନ୍ କରିବେ, ଯେଉଁଥିରେ କି ଇଣ୍ଡିଆର ଏମ୍ପ୍ଲୟମେଣ୍ଟ ଇନଫ୍ୟାକ୍ଟ ଆହୁରି ବଢ଼ିବାର ଚାନ୍ସେସ୍ ଅଛି।
ଶରଧାବାଲିରୁ ଜନ୍ମବେଦୀ ଆଜି ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି ତିନି ଠାକୁର। ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ରଥ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିବା ପରଦିନ ଆଡ଼ପ ମଣ୍ଡପକୁ ବିଜେ ନୀତି ଅନୁଷ୍ଠିତ ହୋଇଥାଏ। ଏହି ଅନୁସାରେ ଆଜି ସନ୍ଧ୍ୟାଧୂପ ପରେ ତିନି ଠାକୁରଙ୍କୁ ଗୋଟି ପହଣ୍ଡିରେ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଇଥିଲା। ପ୍ରଥମେ ମଦନମୋହନ ଏବଂ ପରେ ଶ୍ରୀ ସୁଦର୍ଶନଙ୍କୁ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ଏହାପରେ ତାଳଧ୍ୱଜ ରଥରୁ ବଡ଼ ଠାକୁର ବଳଭଦ୍ର, ଦେବଦଳନ ରଥରୁ ଦେବୀ ସୁଭଦ୍ରା ଏବଂ ଶେଷରେ ନନ୍ଦିଘୋଷ ରଥରୁ ଜଗତର ନାଥ ଜଗନ୍ନାଥଙ୍କୁ ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପକୁ ନିଆଯାଇଥିଲା। ଟାହିଆର ଅପୂର୍ବ ଦୋଳନରେ ଜନ୍ମବେଦୀକୁ ବିଜେ କରିଥିଲେ ତିନି ଠାକୁର। ଶ୍ରୀଜୀଉଙ୍କର ଜନ୍ମବେଦୀକୁ ଏ ଯାତ୍ରା ଦେଖିବା ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବଳ ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। କାଲିଠାରୁ ଆଡ଼ପ ଦର୍ଶନ ସହିତ ଆଡ଼ପ ମହାପ୍ରସାଦ ପାଇପାରିବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀଗୁଣ୍ଡିଚା ମନ୍ଦିରରେ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।